ପବିତ୍ର ଶ୍ରୀରାମ ନବମୀ ଅବସରରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବ୍ରହ୍ମପୁର ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଜୟ ଜୟ ଶ୍ରୀରାମ ଧ୍ୱନି ସମଗ୍ର ସହରକୁ ପ୍ରକମ୍ପିତ କରିବା ସହ ଗୈରିକମୟ କରିଥିଲା। ଆଜିର ଏହି ପବିତ୍ର ଦିବସରେ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ଔପଚାରିକ ଭାବେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବିଜେପିର ଏହି ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାରଙ୍କ ପ୍ରତି ସହରର ସାଧାରଣ ଜନତାଙ୍କ ଆକୁଣ୍ଠ ସମର୍ଥନ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାରଙ୍କ ସହିତ ବ୍ରହ୍ମପୁର ବିଧାନସଭା ସଂଯୋଜକ ପ୍ରଭାତ କିରଣ ଷଡ଼ଙ୍ଗୀ, ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ, ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର ସହ କର୍ମୀମାନେ ରହିଥିଲେ।
ଆଜ୍ଞା, ଆଜି ଆମେ ମୋଟରସାଇକେଲ ରାଲି ଦ୍ୱାରା ଆମେ ବ୍ରହ୍ମପୁରବାସୀଙ୍କୁ ବୁଲି ବୁଲି ଶ୍ରୀରାମ ନବମୀ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ଆଉ ଆମେ ଗାନ୍ଧୀନଗର ଅଫିସରୁ ବାହାରି ବଡ଼ ବଜାର ହେଇକି, ଫାଷ୍ଟ ଗେଟ୍ ହେଇକି ଆସିଲୁ। ପୁଣି ନୂଆ ବସଷ୍ଟାଣ୍ଡ ହେଇକି ଇଞ୍ଜିନିୟରିଂ ସ୍କୁଲ ଗଲୁ। ତାଠୁ ସେଇଠୁ ଆସିଲୁ, ସିଧା କୁସୁନା ଗଲୁ। କୁସୁନା ବିଜୁପୁର ହେଇକି ଏଇଠି ଏଣ୍ଡ କଲୁ। ଆଜ୍ଞା, ଦେଖୁଛି ମୋ ଫୁଲ ଚିହ୍ନ, ଫୁଲ ଦେଖିଦେଲେ ଲୋକଙ୍କର ଯେଉଁ କ୍ରେଜ୍ ଦେଖିକି ବହୁତ ଖୁସି ଲାଗୁଛି। ଆଜ୍ଞା, ଆମେ ଏଇଟା ଗୋଟେ ଲୋକଙ୍କୁ ଶୁଭେଚ୍ଛା କରିବାକୁ ଜଣେଇଛୁ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।